ଶ୍ରୀଯୁକ୍ତ ରବି ଦାସ, ଭାରତୀୟ ଜନତା ପାର୍ଟିର ରାଜନୈତିକ ଚରିତ୍ର କ'ଣ କହୁଛି? ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ବା ଏ ଏକ୍ସରସାଇଜଟି ହୁଏ, ଏଠି ରାଜ୍ୟ ସଭାପତିଙ୍କ ରୋଲ କେତେ, ସଂଗଠନ ମହାମନ୍ତ୍ରୀଙ୍କ ରୋଲ କେତେ, କେନ୍ଦ୍ରୀୟ ସଂଗଠନର ରୋଲ କେତେ ଆଉ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେକ୍ କେତେ?
ନାଇଁ, ଦେଖନ୍ତୁ, ସଂଗଠନ ତ ଭୂମିକା ନିଶ୍ଚୟ ରହିବ, କାରଣ ବିଜେପିର ସଂଗଠନ ଦେଖନ୍ତୁ ଆପଣ, ଯେମିତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ କରାଗଲା, ଆପଣ ଦେଖନ୍ତୁ ସେଥିରେ ସବୁ ଡାଟା ନେଇକି କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କଲା କିଏ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ଚରଣ ମାଝୀଙ୍କୁ କରାଗଲା, ସେଥି ମଧ୍ୟ ନୀତିଗତ ଭାବରେ ସେ ନିଷ୍ପତ୍ତି କରିଦେଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଲେ ସେଥିରେ ଜଣେ ମହିଳା ବର୍ଗରେ ରହିବେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଲେ, ଜଣେ ସିନିୟର, ଜଣେ ବରିଷ୍ଠ ନେତାଙ୍କୁ ନେଲେ ଉପମୁଖ୍ୟମନ୍ତ୍ରୀ ଭାବରେ, ଆଉ ଜଣେ ମହିଳା ବର୍ଗର ନେଲେ, ପୁଣି ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ। କିନ୍ତୁ ମନ୍ତ୍ରିମଣ୍ଡଳ ସଦସ୍ୟ ଦେଖିବେ, କେବଳ ଜଣେ ଲୋକ ଓଡ଼ିଶାରେ ନେତା, ଯିଏକି ଯେତେ ବିଧାୟକ ହେଇଛନ୍ତି ସମସ୍ତଙ୍କର ବିଷୟରେ ସଠିକ ଭାବରେ ଜାଣିଥିବା ଜଣେ ନେତା ଯିଏ ଓଡ଼ିଶାରେ ଅଛନ୍ତି, ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଗତ ମନ୍ତ୍ରିମଣ୍ଡଳ ଦେଖିଥିବେ, ଅଧିକାଂଶ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଘନିଷ୍ଠତା ଥିବା ଲୋକ। ମୁଁ ଭାବୁଛି ମୋଟା ଭାବରେ ଗତ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ମେଜର ସିଲେକ୍ସନ ଧର୍ମେନ୍ଦ୍ର ପ୍ରଧାନଙ୍କର ଚଏସ୍ ଅନୁସାରେ, କାରଣ ଏଇ ଏମଏଲଏ ମାନଙ୍କର ଦକ୍ଷତା ନେଇକି ନୂଆ ସମସ୍ତେ, ଯଦି କାହାର ଏ ସଂକ୍ରାନ୍ତରେ କିଛି ଭଲ ଜ୍ଞାନ ଥିଲା, ବିଚାର ଥିଲା, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କରି କଥାଟା ମୋଟାମୋଟି ଭାବରେ ମନ୍ତ୍ରିମଣ୍ଡଳରେ ଆପଣ ଦେଖିଛନ୍ତି ସ୍ଥାନ ହେଇଛି। କିନ୍ତୁ ବର୍ତ୍ତମାନ ଏ ଯୋଉ ହେଇଗଲାଣି ସରକାର ଏତେ ଦିନ, ମୁଖ୍ୟମନ୍ତ୍ରୀ ଆ ଭିତରେ ଜାଣିଗଲେଣି ବିଧାୟକମାନଙ୍କୁ, ସଂଗଠନ ବି ଜାଣିଗଲାଣି, ବିଧାନସଭାକୁ ଦେଖୁଛନ୍ତି ଏବଂ କଣ କଣ ପ୍ରୋବ୍ଲେମ ଅଛି ତା ବି ଜଣା ପଡ଼ିଗଲାଣି। ଆ ଭିତରେ ସରକାର କ୍ରିୟାଶୀଳ ହେବାକୁ ମଧ୍ୟ ପ୍ରଥମରୁ ଯେଉଁ ବ୍ୟବସ୍ଥା ଥିଲା ବର୍ତ୍ତମାନ ସେ ଅବସ୍ଥା ନାହିଁ। ସରକାର କ୍ରିୟାଶୀଳ ହେବା ପାଇଁ କେତେଟା ବଡ଼ ବଡ଼ ପଲିସି ଡିସିସନ ମଧ୍ୟ ନେଇଛନ୍ତି ଆ ଭିତରେ, ଯେମିତି ସଡ଼କ ନୀତି କରନ୍ତୁ, ଜଳସେଚନ ନୀତି କୁହନ୍ତୁ। ତେଣୁ ଆକୁ କାର୍ଯ୍ୟକାରୀ କରିବା ପାଇଁକି ମନ୍ତ୍ରିମଣ୍ଡଳ ଗୁଡ଼ା ଦକ୍ଷତା ଦରକାର। ଇଆଡ଼େ ସାଂସଦୀୟ କ୍ଷେତ୍ରରେ ଯେତିକି, ସାମାଜିକ ଭିତ୍ତିଭୂମି ଦେଖିବାକୁ ପଡ଼ିବ ମଧ୍ୟ ସେତିକି। ଯେଉଁମାନେ ଏଣ୍ଟାୟାର ଓଡ଼ିଶାରେ ଯେଉଁ ଯେଉଁ ସମ୍ପ୍ରଦାୟର ଶ୍ରେଣୀର ଭୋଟ ବିଜେପି ପାଇଛି, ସେ ସମସ୍ତ ସମ୍ପ୍ରଦାୟର ଭିତରୁ କିଛି ତ ପ୍ରତିନିଧିତ୍ୱ ଦେବ। କେଉଁମାନେ ଏମପି ହେଇଛନ୍ତି, କେଉଁମାନେ ଏମଏଲଏ ହେଇଛନ୍ତି, କେଉଁମାନେ ପୁଣି ଆଉ କେଉଁମାନଙ୍କୁ ସେ ଦେବ, ସେ କଥା ଭାବିକି ମନ୍ତ୍ରିମଣ୍ଡଳରେ ସ୍ଥାନ ସେମାନେ ଦେବେ। ବିଭିନ୍ନ ଭୌଗୋଳିକ ସ୍ଥିତି ରହୁଥିବ, ସାମାଜିକ ଭାରସାମ୍ୟ ରହୁଥିବ ଏବଂ ଯୋଉଥିପାଇଁ କି ସଂଗଠନ ଆଗକୁ ଯାଇପାରିବ। ଯୋଉଥିରେ କାରଣ ଖାଲି ସରକାର କରିଦେଲେ ହବନି, ସରକାର ଯାହାଫଳରେ ସଂଗଠନ ଆଗକୁ ଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କି ନେଇକି ଯେତେବେଳେ ସେମାନେ କରିବେ। ମୁଁ ବର୍ତ୍ତମାନ ଏଇଠି ଗୋଟେ ଚଏସ୍ ଯୋଉ ଆସିବ, ଗଲାଥରକ ପ୍ରଥମେ ଯୋଉ ହେଇଥିଲା ସେଇଟା ନୁହଁ। ମୁଁ କହିଲି ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ଚଏସ୍ ପ୍ରକାର ବାହାରେ କାମ କରିଥିଲା, କିନ୍ତୁ ବର୍ତ୍ତମାନ ଅନେକ କଥା ଜଣା ପଡ଼ିଗଲାଣି। ଯୋଉ ବିଧାୟକମାନଙ୍କର ଦକ୍ଷତା ବିଷୟରେ କିଛି କିଛି ସୂଚନା ବି ଆସିବ। ଏଠି ସଂଗଠନଟା ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ମାନଭଞ୍ଜନକୁ ମୁଁ ଗୁରୁତ୍ୱ ଦେବ ବୋଲି ଭାବୁନି, ବିଜେପି ମାନଭଞ୍ଜନକୁ ଗୁରୁତ୍ୱ ବିଶେଷ ଦିଏନି। କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥ ମିଶ୍ର ଅସନ୍ତୁଷ୍ଟ ଅଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ଜଗନ୍ନାଥ ମିଶ୍ରଙ୍କୁ କ'ଣ କରାଯିବ ସେଇଟା ଦଳ ଚିନ୍ତା କରିପାରେ। କିନ୍ତୁ ବିଜେପି ପାଖରେ କିଏ ଚାପ ସୃଷ୍ଟି କରିଦେଇ ପାରିବ? ଏଇଟା ଏଭଳି ଗୋଟେ ଜାତୀୟ ଦଳ, ଆପଣ ଚାପ ସୃଷ୍ଟି କରି କିଛି ଗୋଟେ ହାସଲ କରିନେବେ ତା ମଧ୍ୟ ସମ୍ଭାବନା ସବୁବେଳେ କମ୍। କିନ୍ତୁ ଦଳଟାକୁ ତ ଆଗକୁ ନେବାକୁ ପଡ଼ିବ, ନୂଆ ସରକାର, ଲୋକଙ୍କ ଲୋକପ୍ରିୟତା ହାସଲ କରିବାକୁ ପଡ଼ିବ। ତେଣୁ ଦକ୍ଷ ମନ୍ତ୍ରିମଣ୍ଡଳ ନହେଲେ
ସାର୍, ଆପଣ ଯେମିତି କହୁଥିଲେ ଯେ 9 ମାସ ତଳର ସ୍ଥିତି ଅଲଗା ଥିଲା ବା ନୂଆ ବହୁତ ଆସିଥିଲେ ପରଫର୍ମାନ୍ସ, କିନ୍ତୁ ବର୍ତ୍ତମାନ ତ 9 ମାସ ପରର ହେଇଗଲାଣି ସରକାର, ଆଉ ବାଳୁତ ଶିଶୁ କହିକି ଖସି ପାରିବନି, ଉତ୍ତରଦାୟିତ୍ୱ ବି ନେବାକୁ ପଡ଼ିବ। ଗୋଟେ ସମୟ ଆସିବ 24 ବର୍ଷର ସରକାରକୁ ଆପଣ ଆଉ ଦୋଷ ଦେବା ସ୍ଥିତିରେ ନଥିବେ। ତ ଇଏ ପରଫର୍ମାନ୍ସଟି ହାବି ପଡ଼ିବ ଆଗାମୀ ସମୟରେ।
ଏବଂ ତାର ଉପରେ ହିଁ ପଞ୍ଚାୟତ ନିର୍ବାଚନ ହବ ଆଜ୍ଞା। ଯୋଉ ପଞ୍ଚାୟତ ନିର୍ବାଚନ ହବ, ଅନ୍ୟାନ୍ୟ ସଂଗଠନ ସାଙ୍ଗରେ ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ମଧ୍ୟ କିଛି କୋଶ୍ଚିନ୍ ହବ ନା ନାହିଁ? ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଲେ ସରକାର ତାକୁ ସେଇ ଅନୁସାରେ ଗତିଶୀଳ କରିବାକୁ ପଡ଼ିବ। ସରକାରଟାକୁ ଗତିଶୀଳ କରିବାକୁ ହେଲେ ଯେଉଁମାନେ ଆ ଭିତରୁ ଭାବୁଛନ୍ତି ପାରୁନାହାନ୍ତି ବୋଲି ତାଙ୍କୁ ଦେଖିବେ ଏବଂ ନୂଆ ଲୋକ ଏପରି ଆଣିବେ ଯେଉଁଥିରେ 27 ପଞ୍ଚାୟତ ନିର୍ବାଚନକୁ ଏମାନେ ସଫଳତା ସହିତ ମୁକାବିଲା କରିପାରିବେ। ମନେ ରଖିବାକୁ ପଡ଼ିବ, ଏବେ ମଧ୍ୟ ରାଜ୍ୟରେ ବିଜେଡିର ତୃଣମୂଳ ସ୍ଥିତି ଯାହା ଅଛି, ବିଜେଡିର ମଧ୍ୟ ସେଇ ଅନୁସାରେ ତୃଣମୂଳ ସ୍ଥିତି ଅଛି। ଅନେକ ଜାଗାରେ ତୃଣମୂଳ ସ୍ଥିତି ଅନେକ ଜାଗାରେ ବିଜେଡିର ଭଲ ବି ଅଛି। ତେଣୁ ତାକୁ ମୁକାବିଲା କରିକି ଆଗକୁ ଇଏ ଯିବେ ଯେତେବେଳେ ଯିବେ, ତେଣୁ ସେଇଟା ନିର୍ଭର କରିବ ସରକାରଙ୍କ ସଫଳତା ଉପରେ। ସରକାର ଯଦି ଭଲ କାମ କରିଥିବେ, ତାହେଲେ ପୂର୍ବ ସରକାରର ଯୋଉ ନେଇକି ବିଜେଡି ଚାଲିବାକୁ ଚେଷ୍ଟା କରୁଛି, ସେଇଟା କମି କମି ଚାଲିବ।
ତାହେଲେ ମୁଁ ଟିକେ ପ୍ରଶ୍ନଟିକୁ ବୁଲଉଛି ଅକ୍ଷୟ ସାହୁଙ୍କ ନିକଟକୁ ଆସୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାହେଲେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ କ'ଣ ଦରକାର ଭାରତୀୟ ଜନତା ପାର୍ଟିକୁ ଏବଂ ସେଇ ଦରକାର କଥାଟା ବା କାମଟା କିଏ କରିପାରିବ ବା କୋଉ ଲୋକ ଗୁଡ଼ିକ କରିପାରିବେ, ତା ପାଖରେ କ'ଣ ଥିବ ବା ସେ ଲୋକ ଗୁଡ଼ିକ କିଏ ହେବା ଉଚିତ?
ଦେଖନ୍ତୁ, ବିଜୁ ଜନତା ଦଳ ଓଭର the years ଯୋଉ ଗ୍ରାସରୁଟ୍ସ ରେ ତାର ଚେରକୁ ପୁରା ଭିଡିକିରି ଧରିଲା ବା ଚେରକୁ ପୁରା ଭଲ ଭେଦେଇଥିଲା, ତାହେଲେ ଅନେକ ଗୁଡିଏ ଆପଣଙ୍କର ଫ୍ଲାଗସିପ ପ୍ରୋଗ୍ରାମ ଗୁଡାକ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଗୁଡିଏ କ୍ୟାଡର୍ସ କ୍ରିଏଟ ହେଲେ ଏବଂ ସେମାନେ ସବୁବେଳେ ପ୍ରତି ନିର୍ବାଚନରେ ଦଳର ଆମେ କହିପାରିବା ଯେ ମାନେ ଭୋଟ ଯୋଉ ଭୋଟର୍ସଙ୍କୁ ମତଦାନ କେନ୍ଦ୍ରକୁ ନବା ପାଇଁ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଥିଲା ଏବଂ ପ୍ରତିଦିନ ତାଙ୍କ ପାଖରେ, ତାଙ୍କର ଘରେ, ତାଙ୍କ ପିଣ୍ଡା ତଳେ ବସିକରି ସେମାନେ ବୁଝଉଥିଲେ ଏବଂ କଥାଟାକୁ ଫିଲ୍ଟର କରୁଥିଲେ ଯେ ସରକାରର ଏଇ କାର୍ଯ୍ୟକ୍ରମ ଗୁଡାକ। ତ ବର୍ତ୍ତମାନ ଯଦି ଗୋଟିଏ ବଡ ଫ୍ଲାଗସିପ ପ୍ରୋଗ୍ରାମ ଯୋଉଟା ହେଇଛି, ସେ ପ୍ରୋଗ୍ରାମଟା ହଉଛି ଆପଣଙ୍କର ସୁଭଦ୍ରା ଯୋଜନା। ଯୋଉ ମହିଳା ଭୋଟ ବ୍ୟାଙ୍କକୁ ଆମେ ଯାହା କଥା ହଉଛୁ, ତୃଣମୂଳ ସ୍ତରରେ କଥା ହଉଛୁ, ଯୋଉ ମହିଳା ଭୋଟ ବ୍ୟାଙ୍କ ପୁରା ପାଖାପାଖି 90% ପାଖାପାଖି ମହିଳା ବିଜୁ ଜନତା ଦଳର ସମର୍ଥକ ଥିଲେ। ଏବେ ଯାହା କଥା ହଉଛୁ, ଅନ୍ୟୁନ ଯଦି ମାନେ ଗୋଟେ ସାମ୍ପୁଲ ଗୋଟେ ସଂଗ୍ରହ କରୁଥିଲୁ ଯେ 50% ମାନେ ପାଖାପାଖି କୋଟିଏ ମହିଳାଙ୍କୁ ଛୁଇଁ ସାରିଲେଣି। ତ ତା ଦେହରେ ଯଦି 50% ଆସି ଯାଉଛନ୍ତି, even less than that 30% ଆସୁଛନ୍ତି, it is a big gain for BJP। ଏବଂ ସର୍ବନିମ୍ନ ଆମେ ଯଦି ଗୋଟେ ମାଇଜରଲି ଅତି ଗୋଟେ କନଜରଭେଟିଭ ହିସାବ ନବା, 30% ପାଖାପାଖି ମହିଳା ବର୍ତ୍ତମାନ ବିଜେପି ଫୋଲ୍ଡକୁ ଆସି ସାରିଲେଣି ଏବଂ ପଞ୍ଚାୟତ ନିର୍ବାଚନରେ ଏଇଟା ଗୋଟେ ପ୍ରମୁଖ ଭୂମିକା ତାର ରହିବ। ଏବଂ ଆଗାମୀ ଦିନରେ ଆପଣଙ୍କର ଅନ୍ୟ ଯୋଉ ଫ୍ଲାଗସିପ ପ୍ରୋଗ୍ରାମ ଆପଣଙ୍କର ଲଞ୍ଚ କରାଯାଉଛି, ଯେମିତି କି ଆପଣ ଦେଖନ୍ତୁ ମାନେ ଆୟୁଷ୍ମାନ ଭାରତ ଯୋଜନା, ତାକୁ ମଧ୍ୟ ଧୀରେ ଧୀରେ ପପୁଲାରାଇଜ କରିବା ପାଇଁ ଚେଷ୍ଟା କରିବ। ଏବଂ ଯାହା ଆମ ପାଖରେ ଖବର ଅଛି, ଆୟୁଷ୍ମାନ ଯୋଜନା ଉତ୍ସବ ବର୍ତ୍ତମାନ ସରକାର ଗଠନ କରିବାକୁ ଚାହୁଁଛନ୍ତି ଯେ ବିଏସୱାଇ ର ଯୋଉ ଗୋଟାଏ ଏପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଧାରଣା ଅଛି ଏବଂ ରହିବ ବି, ଅନେକ ଦିନ ରହିବା ବି ସ୍ୱାଭାବିକ, ଯେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା, ଯେ ସେଇଟା ଗୋଟେ ସାଧାରଣ ଜନତା ହାତରେ ଗୋଟେ ବଡ ଆଶ୍ୱାସନାର ଗୋଟେ ପତ୍ର ବା ସନନ୍ଦ ଥିଲା, ଏ କଥା ସମସ୍ତେ ବିଶ୍ୱାସ କରନ୍ତି ଏବଂ ସେଇଟା ଭଲ ଏବଂ ଏଇଟା ଆହୁରି ଅଧିକ ଭଲ ବୋଲି କହିବା ପାଇଁ ବିଜେପି ବର୍ତ୍ତମାନ ତାର ଗୋଟେ ରଣନୀତି ତିଆରି କରୁଛି। ତ ଏମିତି ଅନେକ ପ୍ରୋଗ୍ରାମ, ସେମିତି ଆପଣ ରାସନ କାର୍ଡରେ ଦେଖିବେ ଯେ ରାସନ କାର୍ଡରେ ଯୋଉମାନେ ଆପଣଙ୍କର ଭୂତ ହିତାଧିକାରୀକୁ କାଟିକିରି ଆଉ ଯୋଉମାନେ ଯେତେ ସମ୍ଭବ ଲୋକଙ୍କୁ ଯୋଡିବା ପାଇଁ ମଧ୍ୟ ଆପଣ ଯୋଗାଣ ବିଭାଗ ଚେଷ୍ଟା କରୁଛି। ଏବଂ ଆଉ ଗୋଟେ ବଡ କଥା ଯେ ଯୋଉ ମାନେ ଯିଏ ଯାହା କୁହନ୍ତୁ ନା କାହିଁକି, ଯେତେ କଠିନ ଛାଟନି ହୁଅନ୍ତୁ ନା କାହିଁକି, ତୃଣମୂଳ ସ୍ତରର ଚାଷୀ ମାନଙ୍କ ସହିତ ଆମେ ଭେଟୁଛୁ ଯେ ଚାଷୀ ମାନେ ଯୋଉଭଳି ଲାଭ ପାଇଛନ୍ତି, ବିଶେଷ କରିକିରି ମଧ୍ୟ ଓଡିଶା, ଉତ୍ତର ମଧ୍ୟ ଓଡିଶା, ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା ଚାଷୀ ମାନେ ଯୋଉଠି ଯାହାଙ୍କର ଆପଣ 200 କୁଇଣ୍ଟାଲ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଯିଏ ଧାନ ଅମଳ କରନ୍ତି, ପାଖାପାଖି ଯେତେବେଳେ 200 କୁଇଣ୍ଟାଲ 300 କୁଇଣ୍ଟାଲ ସେମାନେ ବିକିଛନ୍ତି, 1.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ସେମାନେ ଅଧିକ ପାଇଛନ୍ତି, ଏଥରକ ପାଇଛନ୍ତି, ସେମାନେ ବି ଖୁସି ଅଛନ୍ତି। ତ ଯୋଉ ବିଜୁ ଜନତା ଦଳ ଏବେ ବି ଅଧିକ ଭୋଟ ଗତ ଥର ଆମେ ଦେଖିଲେ ନିର୍ବାଚନ ରହିଛି, ଯଦି ତ ସିଟରେ କନଭର୍ଟ ହେଲା ନାହିଁ, କିନ୍ତୁ ସେଥିରେ ଗୋଟେ ବଡ ଡେଣ୍ଟ ଯୋଉ କହିବା
ଆପଣ କହୁଛନ୍ତି ଯେ ସକ୍ସେସ ଷ୍ଟୋରି ପ୍ରୋମିନେଣ୍ଟଲି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ ଆଉ ସେଇ ଲୋକ ସେଇଭଳି ଦକ୍ଷ ଲୋକଙ୍କୁ ଦାୟିତ୍ୱ ଦେବାକୁ ପଡିବ ଯିଏ ଏଇ ଯୋଉ କାର୍ଯ୍ୟକ୍ରମ ବା ଫ୍ଲାଗସିପ୍ ସ୍କିମ୍ କଥା କହୁଛନ୍ତି ଲୋକଙ୍କ ନିକଟରେ ପୁରା ଡୋର ଷ୍ଟେପରେ ପହଞ୍ଚେଇ ପାରିବେ।
ବିଲକୁଲ। ଦେଖନ୍ତୁ, ମାନେ ଆପଣଙ୍କୁ ଯଦି ଏଇକ୍ଷଣା କୁହାଯିବ କି ଆପଣ ଗୋଟେ ସାଧାରଣ ଲୋକକୁ ପଠେଇବେ, ଆପଣ ରିପୋର୍ଟ ଧରିକି କହିବେ ଯେ ନବୀନ ପଟ୍ଟନାୟକ ସରକାର ଲାଷ୍ଟ ପାଳିର 10ଟା ମନ୍ତ୍ରୀଙ୍କର ନାଁ କୁହ, ସେ ଲୋକ ତା ଦେହରୁ 3 4ଟା 5ଟା କହିବେ, ଆଉ କହିପାରିବେ ନାହିଁ। ବର୍ତ୍ତମାନ ପଠାନ୍ତୁ, ତା ଦେହରୁ ନିଶ୍ଚିତ 1 2 ସଂଖ୍ୟା ଅଧିକ ହବ। କାରଣ କିଏ ମନ୍ତ୍ରୀ ରହୁଥିଲା, କଣ କାମ କରୁଥିଲା, କେହି କିଛି ଜାଣୁନଥିଲେ। ମନ୍ତ୍ରୀ ମାନେ ଆଇଦର ଘରେ ବସିକି ରହୁଥିଲେ, ନହେଲେ ସଚିବାଳୟ, ଅଧିକାଂଶ ସଚିବାଳୟ ବି ଜାଣୁନଥିଲେ। ସୁଦ୍ଧା କହୁଥିଲେ ଯେ ଆମର ତ ଅଫିସର ହଉଛନ୍ତି, ଆମେ କାହିଁକି ଯିବୁ, ଗାଡି ଘୋଡା ଯାହା ପାଇଲେ ସେଥିରେ ରହୁଥିଲେ। ବର୍ତ୍ତମାନ ଏଭ୍ରି ମନ୍ତ୍ରୀ is required to perform. ସେତେବେଳେ nobody is required to act, nobody, no minister was required to perform. It is because ସେମାନେ ଜାଣିଥିଲେ ଯେ officers are the real boss, ଧାରଣା ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ଅଫିସରଙ୍କ ଉପରେ ଟାସ୍କ ରହୁଛି ପରଫର୍ମ ଅର ପେରିଶ, ଆପଣ କାମ କରିବେ ନହେଲେ ଯିବେ, ସେ ଭୟ ରହୁଛି। ସେତେବେଳେ କହୁଥିଲା you don't perform, we are.
ଠିକ ଅଛି। ପ୍ରକୃତରେ କିଏ ପରଫର୍ମର କିଭଳି ଭାବରେ ତାକୁ ତ ଲୋକ ଆଗାମୀ ସମୟରେ ଚୟନ କରିବେ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଥିଲେ। କିନ୍ତୁ ସରକାରର ବିଭିନ୍ନ କଥାକୁ ନେଇକି କାଠଗଡ଼ାରେ ବିରୋଧୀମାନେ ଛିଡ଼ା କରିଛନ୍ତି। ସେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବାର ପ୍ରସଙ୍ଗ ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି ଏଇ ନିକଟ ଅତୀତର କଥା କୁହୁ, ତା ଭିତରେ ଅନେକ କିଛି ଘଟଣା ଘଟିଛି। ଚିକିଟି ମଦମୃତ୍ୟୁ କଥା କୁହନ୍ତୁ, ମାଣ୍ଡିପଙ୍କାର ଘଟଣା କଥା କୁହନ୍ତୁ, ବଳଭଦ୍ର ପଡ଼ିଯିବା ପ୍ରସଙ୍ଗ କଥା କୁହନ୍ତୁ, ତଥାକଥିତ ରାଜନୈତିକ ସନ୍ନ୍ୟାସୀ ବାବୁଙ୍କ ଉପରେ ଆକ୍ସନ ନ ନେବାର କଥା କୁହନ୍ତୁ, ଏ ସବୁ କଥା କୋଉଠି ନା କୋଉଠି ବିରୋଧୀମାନେ ମଧ୍ୟ ପ୍ରଶ୍ନ ବି ଉଠାଉଛନ୍ତି, ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ତା ଭିତରେ ବିରୋଧୀ ରଙ୍ଗମରା ସରକାର ବୋଲି କହୁଛନ୍ତି, କିଛି କାମ ହେଇନି, କେବଳ ରଙ୍ଗମରା ହେଉଛି। ଏକଥା ଲୋକ ଅନୁଭବ ପ୍ରକୃତରେ କରୁଛନ୍ତି ନା ଲୋକଙ୍କ ପାଖରେ କିଛି ବହୁତ କିଛି ଫାଇଦା ଭିତରେ ପହଞ୍ଚିଲାଣି? ଇଏ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ ଆଗାମୀ ସମୟରେ, ଇଏ ତ ପରବର୍ତ୍ତୀ ସମୟରେ ଇଭିଏମ୍ ବ୍ୟାଲେଟରେ ଜଣାପଡ଼ିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ଯେତେବେଳେ ଆସୁଛି, ଦକ୍ଷତା, ଆନୁଗତ୍ୟତା ବା ଅନ୍ୟ କିଛି କଥା, ଏ କେଉଁ ରିଜନାଲ ପ୍ରସଙ୍ଗ ବା ଆଞ୍ଚଳିକ ପ୍ରସଙ୍ଗ, ସଂଗଠନର ପ୍ରସଙ୍ଗ, ପୁରସ୍କାର କିଭଳି ଭାବରେ ଦେବେ, କିଏ ଭଲ ଟାର୍ଗେଟ କରିପାରୁଛି ବିରୋଧୀ ଦଳଙ୍କୁ, ଏ ସବୁ କଥା ବା ବିଭିନ୍ନ କ୍ରାଇଟେରିଆକୁ କାହାକୁ ପ୍ରକୃତରେ ଧ୍ୟାନ ଦିଆଯାଇକି କରାଯାଉଛି, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ।